ରୋଷ୍ଟିଂ କରି ଆକ୍ରମଣର ଶିକାର ହୋଇଛନ୍ତି ୟୁଟ୍ୟୁବର ସୋମ ଭାଇ, ଆଉ ତାଙ୍କ ଚ୍ୟାନେଲ ନାଁ ହେଲା ଓଡ଼ିଆ ହଙ୍ଗାମା। ଏଇଟା ତ ସମସ୍ତେ ଆପଣମାନେ ଜାଣିଥିବେ।
ଇଏ ଛୋଡ଼ି ପୁଅ ମିଛୁଆର ନାଁ ହେଉଛି ସାହୁଜୀ। ସାହୁଜୀ ନୁହଁ ତ ପେଳଜି। ଏକଥା କହିବାର କାରଣ ହେଉଛି, ଯାହାର ଆକ୍ସିଡେଣ୍ଟ ହେଇଛି ସୋମ ଭାଇ, ସିଏ ନିଜେ କହିବା କଥା କି ମୋର କ'ଣ ହେଇଛି ମୁଁ ନିଜେ ବି ଜାଣିନି। ମୋର ଆକ୍ସିଡେଣ୍ଟ ହେଇଛି କି କିଏ ମୋତେ ବାଡ଼େଇଛି କି କ'ଣ ହେଇଛି, ସିଏ ନିଜେ ଜାଣିପାରୁନାହାନ୍ତି, ମନା କରୁଛନ୍ତି ସେଇଟା ଭିଡ଼ିଓ।
ସତ କହିଲେ ମୋର କିଛି ମନେ ନାହିଁ। ମୋର କୋଉଠି ଆକ୍ସିଡେଣ୍ଟ ହେଲା, କେମିତି ହେଲା, କି ଲୋକ ବାଡ଼େଇଲେ କି କଣ ହେଇଛି, ମୋର ଟୋଟାଲି କିଛି ମନେ ନାହିଁ। ତେଣୁ କାହିଁ ବେକାର କାହାକୁ ଦୋଷ ଦବା?
କିନ୍ତୁ ଇଏ ଛୋଡ଼ି ପୁଅଟି ଲୋକ କେମିତି ଭିଡ଼ିଓ ଦେଖିବାକୁ ଇଣ୍ଟରେଷ୍ଟ ହବ ବୋଲି ରୋଷ୍ଟିଂ କରି ଆକ୍ରମଣ ହେଉଛନ୍ତି ସୋମ ଭାଇ।
କିଛି ଦିନ ତଳେ ପ୍ରାୟ ସକାଳ 10ଟା ସମୟରେ ଘରୁ ବାହାରି ସେ ଅଫିସ ଯାଉଥିବା ସମୟରେ କିଛି ଜଣ ଯୁବକ ତାକୁ କାବୁ କରିନେଇଥିଲେ ଏବଂ ତାକୁ ମରଣାତ୍ମକ ଆକ୍ରମଣ କରିଥିଲେ।
ମାଗେ ପୁଣି ପବନ କଲା। ସିଏ ନିଜେ କହୁଛନ୍ତି ସୋମ ଭାଇ କି କ'ଣ ମୋର କ'ଣ ହେଇଛି, ଆକ୍ସିଡେଣ୍ଟ ହେଇଛି କି ଲୋକ ବାଡ଼େଇଛନ୍ତି କ'ଣ, ମୁଁ ନିଜେ ଜାଣିନି। ଇଏ ଶହେଟି ଯଦି ନିଜେ ଦେଖିଲା ଭଳିଆ ଘରୁ ବାହାରି ସେ ଅଫିସ ଯିବା ବେଳେ କିଛି ଜଣ ଯୁବକ ତାଙ୍କୁ କାବୁ କରିନେଇଥିଲେ। ଯେମିତି ଇଏ ସେଠି ଅନେଇଥିଲା, ଯାଇକି ଦେଖିଦେଲା। ସେଟା ଭିଡ଼ିଓ କରିବି ବୋଲି ଏତେ ମିଛ, ମରଣାନ୍ତକ ଆକ୍ରମଣ କଲେ ଯେମିତି ଦେଖିଲା ଭଳିଆ ସବୁ।
ସେତେବେଳକୁ ମଧ୍ୟ ସେ ଆଇସିୟୁରେ ଥିଲେ, କାହାକୁ ଚିହ୍ନି ପାରୁନଥିଲେ। ତ କହିବାର ଉଦ୍ଦେଶ୍ୟ ହେଲା ଯେ ଏମିତି କାହାକୁ ବାଡ଼େଇ ଦେଲେ କି ମାରିଦେଲେ ଯେ ରୋଷ୍ଟିଂ ବନ୍ଦ ହେଇଯିବ, ଏଇଟା କେବେ ଆପଣ ସ୍ୱପ୍ନରେ ବି ଭାବିବେନି, ବରଂ ଆହୁରି ବଢ଼ି ବଢ଼ି ଚାଲିବ।
ଇରେ ଛୋଡ଼ି ପୁଅ ମା ଆଜ୍ଞା ପବନା, ସୋମ ଭାଇ ନିଜେ କ'ଣ କହୁଛି ଶୁଣ।
ଲୋକ ରୋଷ୍ଟିଂ କରୁଛନ୍ତି ଭାଷା ଲଗେଇକି, ଆମେ ତ ଭଦ୍ରାମିର ସହିତ ଶାଳୀନତାର ସହିତ କରୁଛୁ। ତେଣୁ ରୋଷ୍ଟିଂକୁ ନେଇକି ବାଡ଼ାବାଡ଼ି ହେଇଥିବ, ଏ କଥାରେ 0% ବିଶ୍ୱାସ କରିବା କଥା।
ଯାହା ସହିତ ଘଟଣା ଘଟିଛି ସିଏ ନିଜେ କହୁଛନ୍ତି କି ନାଇଁ, ଆମଠୁ ବି ବହୁତ ଖରାପ ଭାଷା ଲଗାଇ ଗାଳି ଗୁଲଜ କରି ଲୋକ ରୋଷ୍ଟିଂ କରୁଛନ୍ତି, ଅଣ୍ଟେଲାଣ୍ଡ ଗାଏ ଉଦିତ ଭଳିଆ, ସେମାନଙ୍କ କିଛି ହେଉନି। ତ ଇଏ ସୋମ ଭାଇ ଯିଏକି ଭଦ୍ରାମୀ ସହିତ ରୋଷ୍ଟିଂ କରନ୍ତି, ଆଙ୍କୁ ଖାଲି ବାଡ଼େଇ ପକେଇଲେ, ସିଏ ପୁଣି ଏଇ ରୋଷ୍ଟିଂ ଯୋଗୁଁ। ସାହୁଜୀକୁ କ'ଣ କହିବ? ଭିଡ଼ିଓ କେମିତି ଭ୍ୟୁ ଯିବ ବୋଲି ସେଇ ଗୋଟାଏ କଥାକୁ କହି ହେଉଛି, ରୋଷ୍ଟିଂ ଯୋଗୁଁ ବାଡ଼େଇଲେ, ରୋଷ୍ଟିଂ ଯୋଗୁଁ ବାଡ଼େଇଲେ। ଆଜ୍ଞା, ସେ ଗୋଟାଏ କଥାକୁ ହଗି ହେଉଛି। କେହି ଜାଣିକି ହିଁ ଯଦି ବି ବାଡ଼େଇଛି ତ ଏଇ କାରଣ ନୁହଁ। କାହିଁକିନା ଯଦି ରୋଷ୍ଟିଂ ଯୋଗୁଁ ବାଡ଼େଇଥାନ୍ତେ, ତାହେଲେ ଯେଉଁ ପେଳ ମୁହାଁଟି ବସିଛି ସୋମ ଭାଇ ପାଖରେ ହାତୀକିଆ ବୋଉ ମୁଖଟି ଧରି, ତାକୁ ଆଗ ବାଡ଼େଇକି ତା ପେଳ କାଟି ସାରନ୍ତାଣି। କାହିଁକିନା ସିଏ ଯେଉଁ ଷ୍ଟାଇଲରେ କହୁଛି ଭାଉଜ।
ଭାଉଜ, ଭାଉଜ ବୋଲି ତାକୁ ଡାକି ଦେଇଛି, ମାନେ ମତେ ଗଲା ତାଙ୍କର ପେଲେଇ ପାଇଁ, ବୁଝିଲ ନା?
କାଇଁ ବାଳ ନା।